ରାଜ୍ୟରେ କରୋନା ସଂକ୍ରମଣର ମାତ୍ରା ବଢ଼ି ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଭୟାବହ ହେବାରେ ଲାଗିଛି ସ୍ଥିତି। ଏମିତିରେ ଗଞ୍ଜାମରେ ସ୍ୱାସ୍ଥ୍ୟ ସେବା ସୁଧାରିବାକୁ ଯାଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ କନ୍ଧମାଳ ସମେତ 6ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 100 ଜଣ ଡାକ୍ତରଙ୍କୁ ବଦଳି କରାଯାଇଛି, ଯାହା କରୋନା ମହାମାରୀ ସମୟରେ ଆଦିବାସୀ ଜନତାଙ୍କ ପ୍ରତି ବିଶ୍ୱାସଘାତକତା ଓ ଅନ୍ୟାୟ ବୋଲି ଅଭିଯୋଗ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଡାକ୍ତରଙ୍କ ଅଭାବ ରହିଥିବା ବେଳେ ସ୍ୱାସ୍ଥ୍ୟ ସେବାର ସୁବିଧା ପହଞ୍ଚାଇବା ଅତି ଜରୁରୀ ବିଷୟ। ଏମିତିରେ ଆଦିବାସୀଙ୍କ କଥା ଭୁଲି ନିଜ ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ପ୍ରଦୀପ ମାଝୀ ବିରୋଧ କରିଛନ୍ତି। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରୁ ଡାକ୍ତରଙ୍କୁ ବଦଳି ନ କରି କେବଳ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ କାହିଁକି ଏତେ ସଂଖ୍ୟକ ଡାକ୍ତରଙ୍କୁ ବଦଳି କରାଯାଉଛି ବୋଲି ମଧ୍ୟ ପ୍ରଦୀପ ପ୍ରଶ୍ନ କରିଥିଲେ। ଏପରି କରି ରାଜ୍ୟ ସରକାରଙ୍କ ଆଞ୍ଚଳିକ ବୈଷମ୍ୟ ଭାବ ସୃଷ୍ଟି କରୁଥିବା ମଧ୍ୟ ପ୍ରଦୀପ ମାଝୀ ଅଭିଯୋଗ କରିଥିଲେ। ନିଜ ସୁବିଧା ଓ ଅଧିକାର ପାଇବା ପାଇଁ ଆଦିବାସୀ ଜନତାମାନେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଦେଖାଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସେଇ ନିରୀହ ଜନତାଙ୍କ ପାଇଁ ବିଶ୍ୱାସଘାତକତା ବୋଲି ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ମାଝୀ ଆକ୍ଷେପ କରିଛନ୍ତି।
ସମୟରେ ଯେତେବେଳେ କି ଡାକ୍ତର ସବୁଠାରୁ ଅଧିକା ଦରକାର ଥାଏ ଜୀବନକୁ ବଞ୍ଚାଇବା ପାଇଁ, ସେହି ସମୟରେ ଓଡ଼ିଶା ସରକାର 6 ଗୋଟି ଜିଲ୍ଲାର ଲୋକଙ୍କୁ ମୃତ୍ୟୁମୁଖକୁ ପେଲି ଦେଇକି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ବଞ୍ଚାଇବା ପାଇଁ 100 ଗୋଟି ଡକ୍ଟର କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ଯେଉଁ ଅଞ୍ଚଳରେ କି ସ୍ୱାସ୍ଥ୍ୟସେବା ଅତି ବିପର୍ଯ୍ୟସ୍ତ, ଏଠାରେ ଅଧା ଡାକ୍ତରରେ ଆମେ ଚିକିତ୍ସା ପାଇଥାଉ। ଏହିସବୁ ଅଞ୍ଚଳ, ଯେଉଁ ଅଞ୍ଚଳରେ ସବୁଠାରୁ ଅଧିକା ଗରିବ ଲୋକ, ସବୁଠାରୁ ଅଧିକା ଆଦିବାସୀ ଲୋକ, ସବୁଠାରୁ ଅଧିକା ଦଳିତ ଲୋକ, ସବୁଠାରୁ ଅବହେଳିତ ଲୋକ ବସବାସ କରୁଛନ୍ତି, ସେଇ ଅଞ୍ଚଳରୁ 100 ଗୋଟି ଡକ୍ଟରଙ୍କୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲାକୁ ନିଆଯାଇଛି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଯଦି ଡକ୍ଟର ଆବଶ୍ୟକତା ଥିଲା ଗଞ୍ଜାମ ଜିଲ୍ଲାରେ, ତାହେଲେ 30 ଗୋଟି ଜିଲ୍ଲାରୁ ତ ଚାରି ଚାରି ଜଣ, ତିନି ତିନି ଜଣ ଡକ୍ଟରକୁ ୱିଡ୍ର କରି ଅଣାଯାଆନ୍ତା, ତାହେଲେ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଯେଉଁ କୋଭିଡ଼ ମହାମାରୀ ଏ 6ଟି ଜିଲ୍ଲାକୁ ଗ୍ରାସ କରିସାରିଲାଣି, ଏ 6ଟି ଜିଲ୍ଲାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ କେସ୍ ବାହାରିଲାଣି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାକ୍ତରକୁ ଖୋଜୁଛନ୍ତି, ସେହି ସମୟରେ ଏଇ 6ଟି ଜିଲ୍ଲାର ଡକ୍ଟରକୁ ହିଁ କାହିଁକି ୱିଡ୍ର କରାଗଲା? କାହିଁକି ଅନ୍ୟ ଜିଲ୍ଲାମାନଙ୍କରୁ ଡକ୍ଟର ଅଣାଯାଇ ନାହିଁ? ଆମକୁ ମୃତ୍ୟୁ ମୁଖକୁ କାହିଁକି ପେଲି ଦିଆଯାଉଛି? ଏ ଅଞ୍ଚଳର ପାଖାପାଖି କୋଟିଏ ଜନସାଧାରଣ ଆସନ୍ତା ଦିନରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ଏବଂ ମୃତ୍ୟୁ ମୁଖରୁ ପଡ଼ିବେ। ଏଥିପାଇଁ ଦାୟୀ କିଏ ରହିବ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କାହିଁକି ଏ ଅଞ୍ଚଳରୁ 100 ଗୋଟି ଡାକ୍ତରକୁ ୱିଡ୍ର କରାଗଲା? ଅନ୍ୟ କୌଣସି ଅଞ୍ଚଳରୁ କୌଣସି ଡାକ୍ତରଙ୍କୁ କାହିଁକି ୱିଡ୍ର କରାଯାଇ ନାହିଁ? ଆମେ କ'ଣ ଦୋଷ କରିଛୁ? ସେ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି କି? ଆମର ଜୀବନ କ'ଣ ଏତେ ଶସ୍ତା? ଆମର ଲୋକଙ୍କର ଜୀବନ କ'ଣ ଜୀବନ ନୁହଁ? ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲାର ଲୋକଙ୍କ ପାଇଁ ଯଦି ଏତେ ଦରଦ ଅଛି, ଆମ ପାଇଁ କାହିଁକି ସେ ଦରଦ ନାହିଁ? ଏ ପାତର ଅନ୍ତର ନୀତି କାହିଁକି ଅବଲମ୍ବନ କରାଯାଉଛି? ଏ ଆଞ୍ଚଳିକ ବୈଷମ୍ୟତାବାଦ କାହିଁକି ଏଠି, ଆଞ୍ଚଳିକ ବୈଷମ୍ୟବାଦର ଉପରେ କାହିଁକି ସେ ମୋହର ଲଗାଉଛନ୍ତି? ଆମ ଡକ୍ଟରମାନଙ୍କୁ ଯଦି ସେ ଜୁଲାଇ 31 ତାରିଖ ସୁଦ୍ଧା ଆମ ଅଞ୍ଚଳକୁ ନ ଫେରାନ୍ତି, ତାହେଲେ 31 ତାରିଖ ଠାରୁ ଏ 6 ଗୋଟି ଜିଲ୍ଲାରେ ନିଆଁ ଲାଗିବ। ଆମ ଜୀବନ ସହିତ ଖେଳିବାର ତାଙ୍କର କୌଣସି ଅଧିକାର ନାହିଁ। ମହାମାରୀ ସମୟରେ ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ଡାକ୍ତରର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆମର ଜୀବନକୁ ଭଲ ପାଉ। ଏଣୁକରି ଆମେ କହିଦେବାକୁ ଚାହୁଁ, ଏ ଅଞ୍ଚଳ ଆଦିବାସୀ, ଦଳିତ, ଗରିବ ଲୋକ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଅଞ୍ଚଳ ଡକ୍ଟରକୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲା ନିଆଯାଇଛି, ଏଣୁକରି ଆମେ କେବେ ମଧ୍ୟ କ୍ଷମା ଦେବୁ ନାହିଁ।
ସେ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦେଇ ଏହା ମଧ୍ୟ କହିଛନ୍ତି କି ଆଗାମୀ ଜୁଲାଇ 31 ସୁଦ୍ଧା ଯଦି ସମ୍ପୃକ୍ତ ଅଞ୍ଚଳର ଡାକ୍ତରମାନଙ୍କ ବଦଳି ଆଦେଶ ସ୍ଥଗିତ ନ କରାଯାଏ, ତେବେ ସେହି 6ଟି ଜିଲ୍ଲାର କଂଗ୍ରେସ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।